ମୋତେ ବହୁତ କ୍ରୋଧ ଲାଗୁଛି ମାତା। କି କରିବି, କି କରିବି ଭାବି ପାରି ନାହିଁ ମୁଁ। ତେଣୁ ତୁମ୍ଭ ନିକଟକୁ ଆସିଛି ଜନନୀ। କେଉଁଠାରେ ପକ୍ୱ ସୁସ୍ୱାଦୁ ଫଳ ଅଛି, ତାହା ବୁଝାଇ କୁହ ଗୋ ଜନନୀ। ମୁଁ ସନ୍ତୋଷରେ ଭୋଜନ କରି ଫେରିଯିବି ମୋର ପ୍ରଭୁଙ୍କ ନିକଟେ।
ହନୁମାନ, ମୋହର ବଚନ ତୁମ୍ଭେ ଶୁଣ ହେ ପାବନୀ, ମଧୁବନେ ପକ୍ୱ ଫଳ ଖାଇବୁ ଏ କ୍ଷଣି। ମୋହର ବଚନ ତୁମ୍ଭେ ଶୁଣ ହେ ପାବନୀ, ମଧୁବନେ ପକ୍ୱ ଫଳ ଖାଇବୁ ଏ କ୍ଷଣି। ତୋଟା ନଷ୍ଟ ନ କରିବୁ କହୁଅଛି ଭଲେ, ଅନିଷ୍ଟ ଘଟିବ ତୋତେ ସଦାଶିବ ବୋଲେ। ତୋଟା ନଷ୍ଟ ନ କରିବୁ କହୁଅଛି ଭଲେ, ଅନିଷ୍ଟ ଘଟିବ ତୋତେ ସଦାଶିବ ବୋଲେ। ବାବୁରେ ହନୁମାନ।
ମାତା।
ଲଙ୍କାର ମଧୁବନେ, ଲଙ୍କାର ମଧୁବନେ ଅଛି ପକ୍ୱ ଫଳ।
ହଁ ମାତା।
ଯାଅ ବାବୁ, ସେଠାରେ ସନ୍ତୋଷରେ ଭୋଜନ କରି ଫେରିଯିବୁ ପ୍ରଭୁଙ୍କ ପାଶର।
ହଁ।
କିନ୍ତୁ ତୋଟା ନଷ୍ଟ ନ କରିବୁ ତହିଁ। ତୋଟା ନଷ୍ଟ କଲେ ନିଶ୍ଚୟ, ତୋଟା ନଷ୍ଟ କଲେ ନିଶ୍ଚୟ ପଡ଼ିବ ପ୍ରମାଦ।
ହଁ ମାତା। ମାତା।
ହନୁମାନ।
ତୁମରି ନିର୍ଦ୍ଦେଶରେ ଯାଉଅଛି ମୁହିଁ ସେହି ରାବଣର ମଧୁବନ।
ହଁ ହନୁମାନ।
ସୁସ୍ୱାଦୁ ଫଳ ଖାଇ ସନ୍ତୋଷରେ ଭୋଜନ କରି ଫେରିଯିବି ପ୍ରଭୁଙ୍କ ନିକଟେ।
ହନୁମାନ।
ମତେ ବି ବିଦାୟ ଦିଅ ଗୋ ଜନନୀ। ଯାଉଅଛି ମୁହିଁ ସେହି ମଧୁବନେ। ଓହୋ, ସେହି ମଧୁବନେ। ଜୟ ଶ୍ରୀରାମ।
ସୀତାଙ୍କ ମୁଖରୁ ଶୁଣି ବିକ୍ରମିଣ ଗଲା, ମଧୁବନ ତୋଟା ମଧ୍ୟେ ପ୍ରବେଶ ହୋଇଲା। ସୀତାଙ୍କ ମୁଖରୁ ଶୁଣି ବିକ୍ରମିଣ ଗଲା, ମଧୁବନ ତୋଟା ମଧ୍ୟେ ପ୍ରବେଶ ହୋଇଲା। ଫଳିଲା ଫୁଟିଲା ଫଳ ବହୁତ।
ଖାଉ ମଧୁବନ ନିପାତ ହୋଇଲା। ଆରେ ମହା ମହାଦ୍ରୁମ ବୃକ୍ଷ ଭାଙ୍ଗି ପକାଇଲା ରେ, ଭାଙ୍ଗି ପକାଇଲା। ମହା ମହାଦ୍ରୁମ ବୃକ୍ଷ ଭାଙ୍ଗି ପକାଇଲା ରେ, ଭାଙ୍ଗି ପକାଇଲା। ଆଉ ଶିବ ବୋଲେ ସେ ମାନବ ଶରୀର ତୁଟି ଗଲା ରେ, ଶିରି ତୁଟି ଗଲା। ରେ ଶିବ ବୋଲେ ସେ ମାନବ ଶିରି ତୁଟି ଗଲା ରେ, ଶିରି ତୁଟି ଗଲା। ମହା ମହାବୃକ୍ଷ ଭାଙ୍ଗି ପକାଇଲା ସେଇ, ପକାଇଲା ସେଇ। ଆଉ ଫଳିଲା ଫୁଟିଲା ଫଳ ବହୁତ ଖାଇଲା, ସେ ବହୁତ ଖାଇଲା।